ପ୍ରବଳ ବର୍ଷାରେ ଭାସିଗଲା ଗଞ୍ଜାମ କଳିଙ୍ଗଦଳା ଆନିକଟ ଉପରେ ଥିବା ସେତୁ। ବର୍ଷା ଯୋଗୁଁ ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ସେତୁ ଧୋଇ ହୋଇଯାଇଛି। ଫଳରେ 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ଗଞ୍ଜାମର କଳିଙ୍ଗଦଳା ବ୍ରିଜ୍ ସେଠି କ୍ଷତିଗ୍ରସ୍ତ ହୋଇଛି ପ୍ରବଳ ବନ୍ୟା ଯୋଗୁଁ। ସେଠି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ଜାଣିବାକୁ ଚାହିଁବୁ କୈଳାସ, ବର୍ତ୍ତମାନ କିଭଳି ରହିଛି ସେଠାରେ ବନ୍ୟାର ସ୍ଥିତି?
ଦେଖନ୍ତୁ ଶକ୍ତି ସାଇ, ଆମେ ଯେଭଳି ଭାବେ ଗତକାଲି ଯେଉଁ ହେଇଥିଲା ଯେଉଁ ତିତିଲି ବାତ୍ୟା ପ୍ରଭାବରେ ଯେଉଁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଯେଉଁ ରହିଛି, ଚିକିଟି ବ୍ଲକର ଯେଉଁ କଳିଙ୍ଗ ଦଳା ଉପରେ ଯେଉଁ ନିର୍ମିତ ହୋଇଥିଲା ଲୌହ ସେତୁଟା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ଯାହାଫଳରେ 15 ଖଣ୍ଡ ଗାଁକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ କହିବା ଆମେ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଚିକିଟି ପେଣ୍ଠ କଥା କହିବା, ବ୍ରହ୍ମପୁର କଥା କହିବା, କୃଷ୍ଣପୁର ଯେଉଁ କଳିଙ୍ଗ ଦଳା ଯେଉଁ ସେତୁ ସେପଟେ ରହୁଛନ୍ତି ଏବଂ କଳିଙ୍ଗ ଦଳାର ଅନ୍ୟପଟେ ରହୁଛନ୍ତି ଗଡ଼ଗୋବିନ୍ଦପୁର, ଧାନରାଶି ଭଳି ପାଖାପାଖି 15 ଖଣ୍ଡ ଗାଁରୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏବଂ ଗତକାଲି ସନ୍ଧ୍ୟା 6ଟା ସମୟରୁ ଏହି ଯେଉଁ ସେତୁ ଯେଉଁ ରହିଥିଲା, ସେତୁଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାକି ବାହୁଦା ନଦୀ ଅଛି, ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇଥିବା ଯୋଗୁଁ ଏ ଯେଉଁ କଳିଙ୍ଗ ଦଳା ଉପରେ ଯେଉଁ ସେତୁଟା ନିର୍ମିତ ହୋଇଥିଲା 2010 ମସିହାରେ, ମାତ୍ର 8 ବର୍ଷ ପୂର୍ବେ ଏହି କଳିଙ୍ଗ ଦଳା ଉପରେ ସେତୁଟି ନିର୍ମିତ ହୋଇଥିଲା, ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ଯାହାଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପାରିଛି। ଆମେ କଥା କହିପାରିବା କି ଦୈନନ୍ଦିନ କାର୍ଯ୍ୟ କଥା କହିବା, ଚିକିତ୍ସା ସେବା କଥା, ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିଛି ଏବଂ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏବଂ ଯେଉଁ ସେତୁ ଅନ୍ୟପଟରେ ରହିଛନ୍ତି ଗ୍ରାମବାସୀମାନେ, ଅନ୍ୟ କୌଣସି ଜାଗା ନଥିବା ଯୋଗୁଁ ଏବଂ ପାଖାପାଖି 20ରୁ 25 କିଲୋମିଟର ସେମାନଙ୍କୁ ବୁଲି ବୁଲି ଯିବା ପଡ଼ୁଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଏ ଯେଉଁ କଳିଙ୍ଗ ସେତୁ ଧୋଇ ଯିବାରୁ କ'ଣ ସବୁ ପ୍ରକାର ଅସୁବିଧା ଅଛି। କ'ଣ କହିବା ଆଜ୍ଞା, ଯେଉଁ କଳିଙ୍ଗ ସେପଟେ ଅଛି, କ'ଣ କ'ଣ ଇଏ ରହିଯାଉଛି, ଗାଁ ରହିଯାଉଛି, କ'ଣ କହିବେ?
ଆଜ୍ଞା, ନଦୀ ଆରପଟେ ଅଛି ଡାବରାସିଙ୍ଗି, ଧାନରାଶି, ଗଡ଼ଇନ୍ଦପୁର, କଳିଙ୍ଗଦଳା ଆଉ ସୁପେଳିଆ।
କ'ଣ ଅସୁବିଧା ହେଉଛି ଯେହେତୁ ଏବେ
ଯିବା ଆସିବାର ବହୁତ କିଛି ଅସୁବିଧା ହେଉଛି। ପ୍ରାୟ 10-8 କିଲୋମିଟର ଗଲେ ବୁଲି ଯିବାକୁ ପଡୁଛି। ଆଉ
କେବେ ଦେଖିଲେ ଆଜ୍ଞା, କେତେବେଳେ ଦେଖିଲେ ଯେ ସେତୁଟା ଭାଙ୍ଗି ଯାଇଛି, କ'ଣ କାଲି ଭାଙ୍ଗି ଯାଇଛି?
କାଲି ସନ୍ଧ୍ୟା 6ଟା ଭାଙ୍ଗି।
କ'ଣ କହିବେ, କେମିତି ଦେଖୁଛନ୍ତି ନଦୀ ପ୍ରବାହିତ ହଉଛନ୍ତି, କ'ଣ କହିବେ?
ପ୍ରବଳ ପାଣି ଯାଉଛି, ବେଶୀ ଲୋକ ଅସୁବିଧା ହଉଛି।
କ'ଣ କହିବେ ଆଜ୍ଞା, କେତେବେଳେ ଦେଖୁଛନ୍ତି, କେମିତି?
ଆଜ୍ଞା, ସନ୍ଧ୍ୟା 6ଟାରୁ ତ ଭାଙ୍ଗିଗଲା, ପୁରାପୁରି ବିଚ୍ଛିନ୍ନ ହୋଇ ପଡ଼ିଛି ଆଜ୍ଞା। ନା ଫାଇଲିନଠୁ ଏବେ ଅଧିକ ହେଇଗଲା। ଫାଇଲିନ ହୁଡ ହୁଡ କ'ଣ ଆଜ୍ଞା, ଆ ପରେ ଇଏ ତ ପୁରା ବିପାତ କରିଦେଲା ଆଜ୍ଞା। ଇଏ ପୁରା ଲୌହ ସେତୁ ପୁରା ନିର୍ମାଣ କେବେଠୁ ଭାସି ପଳେଇଲାନି ଆଜ୍ଞା। 6ଟା କାଲି ସନ୍ଧ୍ୟା 6ଟାରୁ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେମିତି କ'ଣ କରିବେ ସେଇଟା ସରକାର ଉପରେ ନିର୍ଭର କରାଯାଉଛି ଆଜ୍ଞା।
ନିଶ୍ଚିତ ଭାବେ ଯାହାକି କଳିଙ୍ଗ ଦଳା ଉପରେ ଯେଉଁ ସେତୁଟି ନିର୍ମିତ ହୋଇଥିଲା, ସେତୁଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାଫଳରେ ପାଖାପାଖି 15 ଖଣ୍ଡ ଗାଁକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିଛି। ଆପଣ ସିଧାସଳଖ ଭାବେ ଦେଖୁଥିବେ ଯେଭଳି ଭାବେ ସେତୁଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ପରେ ଆମେ କହିବା କି ଏ ଯେଉଁ ବାହୁଦା ନଦୀ ଅଛି, ବାହୁଦାର ନଦୀ ସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ଯାହାଫଳରେ ଯୋଗାଯୋଗ ପାଖାପାଖି 15 ଖଣ୍ଡ ଗାଁକୁ ବିଚ୍ଛିନ୍ନ ହୋଇପାରିଛି। ଏବଂ ଯେଉଁମାନେ ସେପଟେ ଅନ୍ୟପଟେ ଯେଉଁ ରହିଯାଇଛନ୍ତି ଗ୍ରାମବାସୀମାନେ, ସେମାନେ ପାଖାପାଖି 20ରୁ 25 କିଲୋମିଟର ଗାଁ ବୁଲି ବୁଲି ଯିବାକୁ ପଡ଼ୁଛି। ଏବଂ କଥା କହିବା କି ପ୍ରାଥମିକ ଚିକିତ୍ସା ସେବା କଥା କହିବା, ଦୈନନ୍ଦିନ କାର୍ଯ୍ୟରେ ଯିବା କଥା କହିବା, ଗତକାଲି ଠାରୁ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କି ନଦୀ ସ୍ତର ଯଥାଶୀଘ୍ର କମି ସାରିବା ପରେ ଯଥାଶୀଘ୍ର ଏହି ସେତୁଟିକୁ ନିର୍ମାଣ କରାଯାଉ, ଯାହାଦ୍ୱାରା ଗ୍ରାମବାସୀମାନେ ଉପକୃତ ହେବେ। ଶକ୍ତି ସାଇ।
ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କଳିଙ୍ଗ ଦଳା ସେତୁ କିଭଳି ଭାବରେ ଭାସି ଯାଇଛି। 2010ରେ ନିର୍ମାଣ ହୋଇଥିଲା, ମାତ୍ର 8 ବର୍ଷରେ ସେତୁ ସତ୍ତା ରହିଲା ନାହିଁ ଏବଂ ବନ୍ୟା ଜଳରେ ଭାସି ଯାଇଛି। ବାହୁଦା ନଦୀ ଉପରେ ସେତୁ ନିର୍ମାଣ କରାଯାଇଥିଲା 2010ରେ, ଅର୍ଥାତ୍ କେତେ ନିମ୍ନମାନର କାମ ହୋଇଥିଲା ଏ ସେତୁ ନିର୍ମାଣରେ ଏଥିରୁ ଅନୁମାନ କରାଯାଇପାରେ। ସେଭଳି ଗଞ୍ଜାମ ଋଷିକୁଲ୍ୟା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରୁଷୋତ୍ତମପୁରରେ ବନ୍ୟା ଜଳ ପ୍ରବେଶ କରିଛି, ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ସେପଟେ ବଡ଼ ନଦୀରେ ମଧ୍ୟ ବୃଦ୍ଧି ପାଇଛି ଜଳସ୍ତର। ତ ଗଞ୍ଜାମର କିଭଳି ଭାବରେ ରହିଛି ବନ୍ୟା ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜାଣିବାକୁ ଚାହିଁବୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବନ୍ୟାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଯଦି କହିବା ଋଷିକୁଲ୍ୟା ବଡ଼ ନଦୀ ଏବଂ ବାହୁଦା ନଦୀରେ ବର୍ତ୍ତମାନ ବନ୍ୟା ଜଳ ଆସିଛି, ଯାହାକୁ ନେଇ ବିଭିନ୍ନ ବ୍ଲକରେ ବେଲଗୁଣ୍ଠା କୁହନ୍ତୁ, ଧରାକୋଟ କୁହନ୍ତୁ, ଶେରଗଡ଼, ହିଞ୍ଜିଳି, ଚିକିଟି ଏବଂ ଛତ୍ରପୁର ଆଉ ବର୍ତ୍ତମାନ ପୁରୁଷୋତ୍ତମପୁର, ଏଭଳି ବିଭିନ୍ନ ବ୍ଲକରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଯୁଆଡ଼େ ଦେଖିଲେ ପାଣି, କାରଣ ନଦୀ ଫୁଲି ନଦୀ ଜଳସ୍ତର ବଢ଼ିଛି। ଆମେ ବର୍ତ୍ତମାନ ଅଛୁ ପୁରୁଷୋତ୍ତମପୁର ନିକଟସ୍ଥ ରଣଝାଲି ବ୍ରିଜ୍ ଉପରେ ଅଛୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ହେଉଛି ଋଷିକୁଲ୍ୟା ନଦୀ କେମିତି ଫୁଲିଛି, ଆଉ ଏହା ଫଳରେ ସମଗ୍ର ଅଞ୍ଚଳ ନଦୀର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଚାଷ ଜମି କୁହନ୍ତୁ, ଘରଦ୍ୱାର, ଗାଁ ଭିତରେ ମଧ୍ୟ ପାଣି ପଶିଛି। ଆଉ ପୁରୁଷୋତ୍ତମପୁର ବ୍ଲକ, ପୁରୁଷୋତ୍ତମପୁର ସହର କଥା ଯଦି କହିବା, ପୁରୁଷୋତ୍ତମପୁର ସହରରେ ବିଭିନ୍ନ ସ୍ଥାନରେ 4 ଫୁଟରୁ ଅଧିକ ପାଣି ଉଠିଛି। ଯଦି ଋଷିକୁଲ୍ୟା ନଦୀର ଜଳସ୍ତର କଥା କହିବା, ତାର ଜଳସ୍ତର ଧାରଣ କ୍ଷମତା ହେଉଛି 16.835, ତେବେ ବର୍ତ୍ତମାନ 18.48 ମିଟର ଜଳସ୍ତର ରହିଛି, ତ ଯାହାକି ବିପଦ ସଂକେତ ଉପରେ ରହିଛି। ଆଉ ଯାହା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ସୂଚନା ମିଳୁଥିଲା, ଯଦି ବଡ଼ ନଦୀର ଜଳସ୍ତର ବଢ଼ିବ ତାହେଲେ ଋଷିକୁଲ୍ୟାରେ ପୁଣି ଜଳସ୍ତର ବଢ଼ିବ, ପ୍ରାୟ 1.5 ଫୁଟ ପାଣି ବଢ଼ିବାର ସମ୍ଭାବନା ଅଛି। ସୌଭାଗ୍ୟବଶତଃ ଯେହେତୁ ବର୍ତ୍ତମାନ ବର୍ଷା ନାହିଁ, ବର୍ଷା କମିଯାଇଛି, ସେଥିପାଇଁ ବର୍ତ୍ତମାନ ସ୍ଥିତି ଟିକେ ଭଲ ଅଛି କହିବା। ଯଦି ବର୍ଷା ଥାଆନ୍ତା ତାହେଲେ ଆହୁରି ଅଧିକ ଜଳସ୍ତର ବଢ଼ିଥାନ୍ତା। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ବନ୍ୟାକୁ ପୂର୍ବରୁ ବନ୍ୟା ଯଦିଓ ଆସିଥିଲା ଫାଇଲିନ୍ ସମୟରେ, ବର୍ତ୍ତମାନ 6 ବର୍ଷ ପରେ ପୁଣି ଆସିଛି, ବନ୍ୟା ସ୍ଥିତି କେମିତି ଅଛି ପୁରୁଷୋତ୍ତମପୁରରେ?
ବର୍ତ୍ତମାନ ବନ୍ୟା ସ୍ଥିତି ବହୁତ ଭୟାବହ ଅଛି। ବନ୍ୟା ସ୍ଥିତି ଗତକାଲିଠୁ ଋଷିକୁଲ୍ୟା ନଦୀରେ ତାର ବିପଦ ସଂକେତ ଟପି ବର୍ତ୍ତମାନ 18.60ରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହାଫଳରେ ପୁରୁଷୋତ୍ତମପୁର ସହରର ଥାନା, ପୁରୁଷୋତ୍ତମପୁର ଥାନା ଆଗ ଦେଇ 5 ଫୁଟ ପାଣି ପ୍ରବାହିତ ହେଉଛି ଏବଂ କଲେଜ ଛକ, ଯେଉଁଟାକି କଲେଜ ଛକରେ ବ୍ଲକ ଏବଂ କଲେଜ ରାସ୍ତା ଦେଇ ସେଠି ବି 5 ଫୁଟ ପାଣି ଇଏ ପ୍ରବାହିତ ହେଉଛି। ଏପଟେ ପାଣ୍ଡିଆ ଗ୍ରାମଟେ ଋଷିକୁଲ୍ୟା ନଦୀର ସେ ଯେଉଁମାନେ କୂଳଖାଇ ଡେଇଁ ଭାଙ୍ଗି ସେପଟେ ବି ପାଣି ଆସୁଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଜଳମଗ୍ନ ହୋଇଗଲାଣି। ସବୁଆଡ଼େ ପାଣି। ପୁରୁଷୋତ୍ତମପୁର ସହରର ତଳିଆ ଅଞ୍ଚଳ ବିଭିନ୍ନ ଘରଗୁଡ଼ିକରେ ପାଣି ବର୍ତ୍ତମାନ ପଶିଯାଇଛି। କୁମାରୀରେ ବି ପାଣି ପଶିଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି।
ଶକ୍ତି ସାଇ, ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ପୁରୁଷୋତ୍ତମପୁରର ସ୍ଥିତି ଯେହେତୁ ଗମ୍ଭୀର ରହିଛି, ସେଥିପାଇଁ ବର୍ତ୍ତମାନ ଦକ୍ଷିଣାଞ୍ଚଳ RDC ଆପାଙ୍ଗ ଆଓ ଆଉ ଦକ୍ଷିଣାଞ୍ଚଳ DIG Ashish Kumar Singh ଆଉ ଖଲିକୋଟ ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଉ ସେମାନେ ବର୍ତ୍ତମାନ ପୁରୁଷୋତ୍ତମପୁର ବ୍ଲକରେ ସମସ୍ତେ ଜରୁରୀ ବୈଠକ ନେଇକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଗୋଟେ କଥା କହିବା, ଯଦିଓ ତିତଲି ନାମକ ଯେଉଁ ବାତ୍ୟାକୁ ନେଇ ଯଦିଓ ପୂର୍ବ ପ୍ରସ୍ତୁତି କରିଥିଲା ଜିଲ୍ଲା ପ୍ରଶାସନ, କିନ୍ତୁ ଏଭଳିଆ ଯେଉଁ ବନ୍ୟାର ସ୍ଥିତି ଯେ ଆସିବ ଏତେଭଳି ଗମ୍ଭୀର ରହିବ, ଏହାକୁ ନେଇ ଯାହା ଜଣାପଡ଼ୁଛି, ବନ୍ୟାକୁ ନେଇକି କୌଣସି ସୂଚନା ମାନେ ଯେମିତି ଆଗୁଆ ପ୍ରସ୍ତୁତି ଆମର ନଥିଲା ସେଭଳିଆ ମନେ ହେଉଛି। କିନ୍ତୁ ଯଦିଓ ତିତଲି ବାତ୍ୟାରେ କୌଣସି କ୍ଷୟକ୍ଷତି ହେଇନଥିଲା, କିନ୍ତୁ ଯେଉଁ ବନ୍ୟା ବର୍ତ୍ତମାନ ଆସିଛି, ତିନୋଟି ନଦୀ ସେପଟେ ଯଦି କହିବା ଭଞ୍ଜନଗର ଆଡ଼େ ମଧ୍ୟ ଲୋହରାଖଣ୍ଡି ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଶକ୍ତି।
ଓକେ ଶକ୍ତିଧର, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ପୁରୁଷୋତ୍ତମପୁରରୁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, କିଭଳି ଭାବରେ ପରିସ୍ଥିତି ସେଠି ରହିଛି। ପୁରୁଷୋତ୍ତମପୁର ସହରରେ ବନ୍ୟା ପାଣି ପ୍ରବେଶ କରିଛି। ବାତ୍ୟା ପାଇଁ ସରକାର ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଥିଲା, କିନ୍ତୁ ବନ୍ୟା ସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ଦେଖିବାକୁ ମିଳିଛି ବିଭିନ୍ନ ସମସ୍ୟା ଏବଂ ଲୋକମାନେ ଜଳଘେରରେ ରହିଛନ୍ତି। ଋଷିକୁଲ୍ୟା ନଦୀରେ ବନ୍ୟା ଆସିଛି। କୈଳାସ ବେହେରା ଆମ ପ୍ରତିନିଧି ଯିଏକି ଅଛନ୍ତି କଳିଙ୍ଗ ଦଳା ଯେଉଁ ବ୍ରିଜ୍ ସେଠି ଭାସି ଯାଇଛି ସେ ଅଞ୍ଚଳରେ ଅଛନ୍ତି। ବାହୁଦା ନଦୀରେ ବନ୍ୟା ଆସିଛି। କୈଳାସ, ଜାଣିବାକୁ ଚାହିଁବ, ବାହୁଦା ନଦୀରେ ବନ୍ୟା ଆସିବା ଯୋଗୁଁ କୌଣସି ଅଞ୍ଚଳ ଜଳମଗ୍ନ ହୋଇଛି କି?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଭାବେ କଳିଙ୍ଗ ଦଳା ଯେଉଁ ରହିଛି ସେତୁଟି ଆନିକଟ ଉପରେ ଯେଉଁ ସେତୁଟି ନିର୍ମାଣ ହେଇଥିଲା, ବାହୁଦା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଯେଉଁ ସେତୁଟି ମଧ୍ୟ ଭାଙ୍ଗି ଯାଇଛି ଏବଂ କହିପାରିବା କି ଏ ଯେଉଁ ସେତୁକୁ ଲାଗି ରହିଛି ଚାନ୍ଦିପୁର ଭଳି 2-3ଟି ଗାଁ ରହିଛି, ସେ 2-3ଟି ଗାଁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେ ଗାଁ ମଧ୍ୟକୁ ପାଣି ପଶି।
ତ ବାହୁଦା ନଦୀରେ ପାଣି ଆସିବା ଯୋଗୁଁ ନା କେବଳ କଳିଙ୍ଗଦଳା ବ୍ରିଜ୍ ଭାସି ଯାଇଛି, ବରଂ 2-3ଟି ଗାଁ ମଧ୍ୟ ଜଳଘେରରେ ରହିଛି। ତ ସେ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନଙ୍କୁ 20-25 କିଲୋମିଟର ଅଧିକ ବାଟ ବୁଲିକିରି ଯିବାକୁ ପଡ଼ୁଛି। 2010 ମସିହାରେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କୈଳାସ ବେହେରା, 2010 ମସିହାରେ ତିଆରି ହୋଇଥିଲା କଳିଙ୍ଗଦଳା ବ୍ରିଜ୍, କିନ୍ତୁ ମାତ୍ର 8 ବର୍ଷ ମଧ୍ୟ ତିଷ୍ଠି ପାରିଲା ନାହିଁ। ବନ୍ୟାର ପ୍ରକୋପରେ, ବାହୁଦା ନଦୀରେ ଆସିଥିବା ବନ୍ୟାର ପ୍ରକୋପରେ ଭାସିଯାଇଛି ଆନିକଟ ଉପରେ ଏ ବ୍ରିଜ୍ଟି ନିର୍ମାଣ ହୋଇଥିଲା। କଳିଙ୍ଗଦଳା ବ୍ରିଜ୍ ଅର୍ଥାତ୍ ନିମ୍ନମାନର କାମ କଥା ନେଇକି ମଧ୍ୟ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳରେ। ଶକ୍ତିଧର, ପୁରୁଷୋତ୍ତମପୁରର ଯେଉଁ ଅଞ୍ଚଳ ଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳ ଘେରରେ ରହିଛି, ତ ସେଠି ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି? ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି ସେ ଅଞ୍ଚଳରେ?
ହଁ, ନିଶ୍ଚିତ ଭାବେ ପ୍ରଶାସନ ପହଞ୍ଚିଛି। ପ୍ରଶାସନ ଯଦିଓ ପୂର୍ବରୁ ଏନେଇ ସତର୍କ ନଥିଲା ବା ପ୍ରସ୍ତୁତ ନଥିଲା, ବର୍ତ୍ତମାନ ଯେହେତୁ ବନ୍ୟା ପରିସ୍ଥିତି ହେଇଛି, ଆଉ ଯଦି ପୁରୁଷୋତ୍ତମପୁର ଗାଁ କଥା କହିବା, ପୁରୁଷୋତ୍ତମପୁର ଗାଁରେ ମଧ୍ୟ 4 ଫୁଟର ପାଣି ରହିଛି, ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯଦିଓ ବର୍ଷା ବର୍ତ୍ତମାନ ନାହିଁ, କିନ୍ତୁ ବଡ଼ ନଦୀରେ ପାଣି ଯେହେତୁ ଆହୁରି ବଢ଼ିବାର ରହିଛି, ତ ବଡ଼ ନଦୀ ବଢ଼ିଲେ ଏପଟେ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଯଦି କହିବା ହିଞ୍ଜିଳି ଶେରଗଡ଼ ଏରିଆରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବଢ଼ିଛି, ଖଣ୍ଡରା ପାଖରେ ବ୍ରିଜ୍ ମଧ୍ୟ ଭାଙ୍ଗିଛି। ଏପଟେ ଯଦି କହିବା ପାଣ୍ଡିଆ ନିକଟରେ ମଧ୍ୟ ବ୍ରିଜ୍ ଭାଙ୍ଗିଛି। ତ ନିହାତି ଭାବେ ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବର୍ତ୍ତମାନ ହିଞ୍ଜିଳି ନିକଟରେ, ବୁରୁପଡ଼ା ନିକଟରେ ସେମାନେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଶକ୍ତି।
ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ବଡ଼ ନଦୀ ହେଉ ବା ସେପଟେ ବାହୁଦାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଋଷିକୁଲ୍ୟାରେ ଜଳସ୍ତର ବୃଦ୍ଧି ପାଇଛି, କେତେ ଗାଁ କେତେ ଲୋକ ପ୍ରଭାବିତ ହୋଇଛନ୍ତି ସେଭଳି କୌଣସି ଆକଳନ କରାଯାଇଛି କି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ? ଏବଂ ବର୍ଷାର ପ୍ରକୋପ ସମ୍ପୂର୍ଣ୍ଣ ରୂପେ କମିଛି ବୋଲି କୁହାଯାଇପାରିବ କି ଗଞ୍ଜାମ ଜିଲ୍ଲାରେ?
ଦେଖନ୍ତୁ, ବର୍ଷା ଯଦିଓ ନାହିଁ, ଗତକାଲି ବିଳମ୍ବିତ ରାତ୍ରିରୁ ବର୍ଷା ନାହିଁ, ସେଥିପାଇଁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଗୋଟେ ନିୟନ୍ତ୍ରଣରେ ଅଛି। ଯଦି ବର୍ଷା ଥାନ୍ତା, ଆଜି ଦିନ ତମାମ ବର୍ଷା ନାହିଁ, ଯଦି ବର୍ଷା ଥାନ୍ତା ତାହେଲେ ନିୟନ୍ତ୍ରଣ ବାହାରୁ ଚାଲି ଯାଇଥାନ୍ତା ବନ୍ୟା ପରିସ୍ଥିତି, ଆଉ ଯାହାକି ବର୍ତ୍ତମାନ ଗୋଟେ କହିବା ପ୍ରଶାସନ ପାଇଁ ସୁବିଧା ହେଇଛି। ନହେଲେ ଉଦ୍ଧାର କାର୍ଯ୍ୟ ତ କରିବାଟା ଦୂରର କଥା, କାରଣ ବାତ୍ୟା ପାଇଁ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଆସିଥିଲେ ସେମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଆଉ ଓଡ୍ରାଫ୍ ଟିମ୍ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ବାତ୍ୟା ପାଇଁ ଯେଉଁମାନେ ପ୍ରସ୍ତୁତ ଥିଲେ ବର୍ତ୍ତମାନ ସେମାନଙ୍କୁ ନିୟୋଜିତ କରାଯାଇଛି ଏହି ବନ୍ୟା ସ୍ଥିତି ପାଇଁ ଉଦ୍ଧାର କାର୍ଯ୍ୟରେ। ତେବେ ଗଞ୍ଜାମ ଜିଲ୍ଲାରେ ଯେହେତୁ ଅଧିକାଂଶ ବ୍ଲକରେ ଯେଉଁ ଚାରୋଟି ନଦୀ କହିବା, ଲୋହରାଖଣ୍ଡି, ବଡ଼ ନଦୀ, ବାହୁଦା ନଦୀ ଏବଂ ଋଷିକୁଲ୍ୟା, ଏହାରେ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଅନେକ ଅଞ୍ଚଳ ଅନେକ ବ୍ଲକ ଏହାଦ୍ୱାରା ପ୍ରଭାବିତ ହେଇଛି, କିନ୍ତୁ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇପାରିନାହିଁ, କାହିଁକି ଉଦ୍ଧାର କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି। ଆଉ କିଛି ସମୟ ପରେ ଯଦି ଆମେ ଯିବା, ଯେହେତୁ ଉଚ୍ଚସ୍ତରୀୟ ବୈଠକ ବସିଛି, ଆରଡିସି ଅଛନ୍ତି, ବିଧାୟକ ଅଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆଉ ଏସ୍ପି ଡିଆଇଜି ମଧ୍ୟ ଅଛନ୍ତି, ସେଇଠି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଉ କିଛି ସମୟ ପରେ ସେଇଠି ଗଲା ପରେ ଜଣାପଡ଼ିବ କ'ଣ କ୍ଷୟକ୍ଷତି ହେଇଛି ବା କେତେ ପ୍ରଭାବିତ ହେଇଛି ଏ ବନ୍ୟା ଦ୍ୱାରା ଗଞ୍ଜାମ ଜିଲ୍ଲାରେ। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର, ପରବର୍ତ୍ତୀ ସମୟରେ ପୁଣି ଆସିବ ଆପଣଙ୍କ ପାଖକୁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ପୁରୁଷୋତ୍ତମପୁର ଅଞ୍ଚଳରୁ ଏବଂ ସେଠି କିଭଳି ଭାବରେ ଋଷିକୁଲ୍ୟା ଏବଂ ବଡ଼ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ପୁରୁଷୋତ୍ତମପୁର ଅଞ୍ଚଳ କେବଳ ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାକି ପ୍ରଶାସନ ବାତ୍ୟା କ୍ଷୟକ୍ଷତିକୁ ନେଇକି ସଜାଗ ରହିଥିଲା, ଲୋକମାନଙ୍କୁ ସେଇ ଅନୁଯାୟୀ କି ଉଦ୍ଧାର କରାଯାଇଥିଲା। କିନ୍ତୁ ବନ୍ୟା ଏତେ ଭୟଙ୍କର ହେବ ଏକଥା ଆକଳନ କରାଯାଇନଥିଲା, ଯାହାଫଳରେ କି ପରିସ୍ଥିତି ଅତି ସଙ୍ଗୀନ ହୋଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ଗତକାଲି ମଧ୍ୟରାତ୍ରରୁ ବର୍ଷାର ପ୍ରକୋପ କମିଛି ଗଞ୍ଜାମ ଜିଲ୍ଲାରେ।